ଅପରାଜିତା ମହାନ୍ତି, ସେ ତାଙ୍କ ବୋହୂକୁ ସପୋର୍ଟ କରିଥିଲେ। କେତେ ସୁନ୍ଦର କଥା। ତାଙ୍କ ବୋହୂର ସପକ୍ଷରେ ଥିଲେ। ହେଲେ ପ୍ରତ୍ୟେକଟି ଜାଗାରେ ସବୁ ଶାଶୁ ଶ୍ୱଶୁର ଆଜ୍ଞା ସେମ୍ ନୁହନ୍ତି କି। ଅପରାଜିତା ମହାନ୍ତି ସପୋର୍ଟ କରିଥିଲେ ତୃପ୍ତିକୁ। ଆଜିକା ଡେଟ୍ରେ ସେ ଗୋଟେ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ପୁଅକୁ ପାଇପାଇଲେ।
ଶାଶୁମାନେ ସେମିତି ହବା ଦରକାର।
ଏମିତିକା।
ପୁଅର ସ୍ତ୍ରୀଟି ଏମିତି ନିର୍ଯାତନା ପାଉଛି, ସେଇ ଘରେ ତାଙ୍କ ମା ଭଉଣୀ କେତେ ସୁରକ୍ଷିତ ଥିବେ?
କିଛି ବି ସୁରକ୍ଷିତ ନାହାନ୍ତି। ଯୋଉ ଘରେ ଏସବୁ କାଣ୍ଡ ଆଜ୍ଞା ଘଟୁଛି, ସେଇ ଘରେ ବା ତାଙ୍କ ଶାଶୁ ଶ୍ୱଶୁର ସପୋର୍ଟ ଦଉନାହାନ୍ତି। ମ୍ୟାକ୍ସିମମ୍ ଜାଗା ଯେମିତି ଦେଖିପାରୁଥିବେ, ଅପରାଜିତା ମହାନ୍ତି, ସେ ତାଙ୍କ ବୋହୂକୁ ସପୋର୍ଟ କରିଥିଲେ। କେତେ ସୁନ୍ଦର କଥା। ତାଙ୍କ ବୋହୂର ସପକ୍ଷରେ ଥିଲେ। ହେଲେ ପ୍ରତ୍ୟେକଟି ଜାଗାରେ ସବୁ ଶାଶୁ ଶ୍ୱଶୁର ଆଜ୍ଞା ସେମ୍ ନୁହନ୍ତି। All are not educated. ଆଉ ଏଜୁକେଟେଡର ବି ଏଥିରେ ଫଳଟା ରହୁଛି। ତ ସେଥିପାଇଁ ଆମେ କହିବୁ, ସମସ୍ତେ ଅପରାଜିତା ମହାନ୍ତି ଆଜ୍ଞା ନୁହନ୍ତି। ସେ ଯେମିତି ତାଙ୍କ ବୋହୂକୁ ସପୋର୍ଟ କରିଥିଲେ ତୃପ୍ତିକୁ, ଆଜିକା ଡେଟ୍ରେ ଇତିହାସ ପାଲଟିଗଲା ତାଙ୍କ ଷ୍ଟୋରି କି ଅପରାଜିତା ମହାନ୍ତି ସପୋର୍ଟ କରିଥିଲେ ତୃପ୍ତିକୁ। ଆଜିକା ଡେଟ୍ରେ ସେ ଗୋଟେ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ପୁଅକୁ ପାଇପାଇଲେ।
ଶାଶୁମାନେ ସେମିତି ହବା ଦରକାର।
ଏମିତିକା ଅପରାଜିତା ମହାନ୍ତି ଭଳିଆ ଶାଶୁମାନେ ହବା ଦରକାର, ପର୍ଦାରୁ ପର୍ଦା ଏମିତି। ଆଉ ଶାଶୁମାନେ ଆଜିକା ଡେଟ୍ରେ ଏଇ ଯୋଉ ଏଜୁକେସନ ତାଙ୍କ ଭିତରେ ଇଏ ହଉନି, ଗାଁ ଗହଳିରେ ଯୋଉ ଇଏ, ମୋ ପୁଅ ଆଜ୍ଞା ସର୍ବସ୍ୱ, ପୁଅଟା ରେପ୍ କଲେ ବି ମୋ ପୁଅ, ପ୍ରତିକାର କଲେ ବି ମୋ ପୁଅ, ମାନେ ବଳାତ୍କାର କଲେ ବି ମୋ ପୁଅ ଆଜ୍ଞା। ଏଇଟାକୁ ସବୁ ଶାଶୁମାନେ, ସବୁ ମା ମାନେ ପ୍ରତିବାଦ କରିବା ଦରକାର। ଆପଣ ପୁଅମାନଙ୍କୁ ନ ଜାଣି କାଲି ବି ଆପଣ ଆଇନର ଦଣ୍ଡ ପାଇବେ, ଏଇଟା କିଏ ଜାଣେ। ତ ପ୍ରତ୍ୟେକଟି ମା, ଯୋଉ ଶାଶୁମାନେ ସପୋର୍ଟ କରୁଛନ୍ତି, ସେ ଶାଶୁମାନଙ୍କର ସେ ଝିଅ ବି ବାହା ହଉଛନ୍ତି କାହା ଘରେ, ତା ଭଉଣୀ ବି କୋଉଠି ବାହା ହବ ଆଜ୍ଞା। ଏଇଟା କଣ ତମେ ମାନେ କରିବ? ତ ନିଶ୍ଚୟ ଭାବେ ଏଇ ଶାଶୁ ଶ୍ୱଶୁର ଏଇମାନଙ୍କର ସପୋର୍ଟରେ, ମାନେ ମୋ ପୁଅ ରେପ୍ କଲେ ବି ମୋ ପୁଅ, ବଳାତ୍କାର କଲେ ବି ମୋ ପୁଅ, ଗୋଟେ ଝିଅକୁ ଲାଇନ ମାଇଲେ ବି ମୋ ପୁଅ, ଏଇ ମୋ ପୁଅଟା ଛାଡ଼ନ୍ତୁ। ଆଉ ଗୋଟେ ଯୋଉ ଯେତେବେଳେ ଆପଣଙ୍କ ନାରୀ, ଆପଣଙ୍କ ଝିଅ ଶିକାର ହବ, ସେତେବେଳେ ଆପଣଙ୍କୁ ଏ ହୃଦୟର କଷ୍ଟଟା ଜାଣିବେ କି ଗୋଟେ ମା, ଗୋଟେ ଝିଅ, ଗୋଟେ ଭଉଣୀ କେମିତି କଷ୍ଟ ପାଉଛି। ତ ତାଙ୍କ ଘରେ ସେଟା ହଉନାହିଁ। ସେଥିପାଇଁ ତ ନିଶ୍ଚୟ ଭାବେ ଏଇଟା ଏ ଶାଶୁମାନଙ୍କୁ ଆମେ କହିବୁ, ସମସ୍ତେ ଗୋଟେ ଅପରାଜିତା ଭଳିଆ ମହାନ୍ତି ଭଳିଆ ହୁଅନ୍ତୁ, ଅପରାଜିତା ମହାନ୍ତି ଭଳିଆ ଗୋଟେ ସଠିକ ଶାଶୁ ହୁଅନ୍ତୁ, ନ୍ୟାୟଟା ଦେଖନ୍ତୁ କଣ ହଉଛି ତା ସହିତ।